Hello friends, happy Diwali friends. ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ଦୀପାବଳି। ଦୀପାବଳୀରେ ସମସ୍ତେ ବାଣ ଫୁଟାନ୍ତି। ଆପଣମାନେ ବି ବୋଧେ ମୁଁ ଭାବୁଛି ଫୁଟାଉଥିବେ। ଆମର ତ ଭିଡ଼ିଓ ଆସୁ ଆସୁ ଦୀପାବଳି ପରଦିନ ହେଇଯାଇଥିବ, କାଲି। ତ ଚାଲନ୍ତୁ ଆମେ ଯିବା ଆଜିର ଦେଖିବା ଦୀପାବଳୀରେ କ'ଣ ସବୁ ଗାଁର ହାଲଚାଲ, କିଏ କେମିତି ବାଣ ଫାଣ ଫୁଟାଉଛନ୍ତି। ଆଉ ଆମ ପୂର୍ବପୁରୁଷମାନଙ୍କୁ ତ ଜାଣିଥିବେ ଆପଣମାନେ, ପିମ୍ପେଇ ଡକା ହୁଏ। ଚାଲନ୍ତୁ ଦେଖିବା ଆମେ। ଇଏ ଆମର ବିଠୁଲୁ ନୂଆ ମେମ୍ବର ଆସି ପହଞ୍ଚନ୍ତି। ବୁଲାଦା ମୁହଁ ଦେଖାଅ ଏପଟକୁ। ଆମେ ଏବେ ବାହାରିଛୁ ବାଣ କିଣିବା ପାଇଁ। ଚାଲନ୍ତୁ ବାଣ କିଣିବା। ଅନ୍ଧାର ହେଇ ଆଇଲାଣି, ତାପରେ ବାଣ ଫୁଟେଇବା। ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ଆମର ବାଣ ଫୁଟା ହଉଛି। ଆଉ
ରସି ବାଣ ଦିଟା ଆଣିଛି ଦାଦା, ଆଣିଛି ରସି ବାଣ ଦିଟା।
ବଢେଇ ଦଉ ନା ଆଉ କଣ?
ଏଇଟା କଣ ବା?
ନାଇଁ, ସବୁ ନେଇଯାଅ।
କଣ?
ଖାଇଦିଅ, ଖାଇଦିଅ। ଏଇଟା ଖାଇଦିଅ।
ବଢିଆ ଜିନିଷଟା।
ହଁ, ୟୁଟ୍ୟୁବରେ ଆଇଛି।
ଏରେ ଇଏ ବଢିଆ ଜିନିଷଟା ରେ। ଥଣ୍ଡା କାଟିଦବ ନା।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଗାଁ ମନ୍ଦିର ସଜା ହେଇଛି କେମିତି ଦୀପାବଳୀରେ।
ଖାଇଯାଉଛି।
ବୋଲେ ଆଗରୁ ଉଠୁନା।
ମତେ ଏଇଟା କଣ ଦେଇଦେଇଛି, ମୋ ଓଠରେ ନାଗିଯାଇଛି, ଆଉ ଛାଡୁନି। ଭିକ୍ସ ଟାଇପର ଲାଗୁଛି। ସେଟା କଣ? ଏଇ ଦେଖ, ଆମେ ଆସି ପହଞ୍ଚି ଗଲୁ ଗୁନ ଭାଇଙ୍କ ଘରେ। ଭାଉଜ ଆମର କାଚ ଭଳିଆ ଭାଉଜ ଘରେ ନାହାନ୍ତି, କିନ୍ତୁ ଘରଟା ଆମର କାଚ ଭଳିଆ ଜଳୁଛି। ହଁ, ଭାଉଜ କହିଛନ୍ତି ମୁଁ ନଥିଲେ କଣ ହେଲା, ଘରକୁ ଚକାଚକ ରଖିବ। ଏଇ ଗୁନ ବାବୁ ଆମର ମୁରୁକା ହସା ଦଉଛନ୍ତି, ଦେଖନ୍ତୁ ତାଙ୍କ ମୁହଁରେ କିଏ ମଲ୍ଲି ଫୁଲ ହସ। ଏଇ ଦେଖ ଲାଇଟ୍ ମାରି, ଆହା କଣ ଲାଗୁଛ ମ। ଏଇ ଦେଖ ଗୁନ ବାବୁ ହସିଲେ, ନାଗିନ ନାଗିନ ଡ୍ୟାନ୍ସ ଖୁସିରେ ହସୁଛନ୍ତି। ଏଇ ରାଜା ବାବୁଙ୍କୁ ଦେଖ।
ଦେଖାଉନ ତ।
ରାଜା କେତେ ତାଳ ଫଟୋ ଆଣିଛୁ ଆଜି?
ମୁଁ ଆଣିଛି ମାତ୍ର 50ଟା।
କାଇଁ?
ଏ କିଏ ଫୁଟେଇବ ଏତେ ବାଣ?
ଇଏ ଆମ ବିଭୁ ବାବୁ ଦେଖନ୍ତୁ, ଚାକିରିରୁ ଫେରିଛନ୍ତି, 20 ଟଙ୍କିଆ ମିଠା ଖୁଆଇକିରି ଆମକୁ ଆଜି ସନ୍ତୁଷ୍ଟ କରେଇଛନ୍ତି। ଆଉ ଇଏ ଆଜି ରୁଷିଛନ୍ତି, ମିଠା ଖାଇନାହାନ୍ତି ବୋଲି ରୁଷିଛନ୍ତି ସେଇ ସାରେ।
ଲିଚୁ କୋଉଠୁ ଆଇଲା?
ଲିଚୁ ପାରାଦୀପରୁ।
ଏ ଛକରୁ ଆଣିଛ ବ୍ୟାଗ?
ପାରାଦୀପରୁ।
ନା ପାରାଦୀପ। ଆପଣମାନେ ଦେଖିପାରୁଥିବେ ଆମର ଏବେ ନନା ଆସିକି ପୂଜା ଷ୍ଟାର୍ଟ କରିଦେଇଛନ୍ତି।
ଚିରି ଦିଅ ଆଉ।
କାଉଁରିଆରେ ଏବେ ନିଆଁ ଲଗାହେଉଛି। ଏବେ ସମସ୍ତେ ଧରିକି ସେମାନଙ୍କ ପୂର୍ବପୁରୁଷମାନଙ୍କୁ ପିମ୍ପେଇ ଡାକିବେ।
ହାତ ମାରୁନୁ, ହାତ ମାର। ହାତ ପକା।
ଏ ଏଟା ନୁହଁ, ଏଟା ନୁହଁ। ଲାଗିଛି ଆଉ ଲଗେଇଛି ଏତେ ଡେରିରେ ଆଉ। ଆମର ଏବେ ପିମ୍ପେଇ ଡକା ସରିଯାଇଛି। ଆମେ ଏବେ ପଳେଇ ଆସିଛୁ ବାଣ ଫୁଟିବା ପାଇଁ। ଆମର ଏବେ ଟାୟାର ଲଗା ହେଉଛି, ତାପରେ ଆମେ ଟାୟାରରେ ବାଣ ଫୁଟେଇବୁ।
अरे बाल बच्चा आदमी हेले हमको गटवा क्यों दे रहे?
ଆମର ଏବେ ଗଡମା ଆସି ପହଞ୍ଚି ଯାଇଛି। ଦେଖେଇଲୁ ଗଡମା ଟିକେ, ଭିଡ଼ିଓ କରିଦବା ଟିକେ। ଏଟା ଆମ ବମ୍। ଆରେ ଏଗୁରା ବା ଗଡମା ଫଡମା ଆଲାଉ ନାହିଁ ବୁଲା ତ। ଏଗୁରା ଭିଡ଼ିଓ କଲେ, ଏଗୁରା ଭିଡ଼ିଓ କଲେ ପୋଲିସ ଆସିକି ଆରେଷ୍ଟ କରିବେ।
ଛୁଣ୍ଡେଇବେ ନା।
କଣ?
ଏଇଟା ହଉଛି ଆମର ଆସିଥିବା, ଏଇଟା ଆସିଛି ଆମର ୟୁକ୍ରେନ ବମଟା।
କୋଉଠି?
ଏଇଟା ଏଠୁ ପଦ୍ମପୁର ଯିବ, ଭିଡି ଦେଲା ସାଙ୍ଗେ ସାଙ୍ଗେ।
କୋଉଠି ଲଗେଇବ କୋଉଠି? ଏଇଟା କୋଉଠୁ ଆଇଛି ଗୁନିଆନା କହିଲେ?
ଏଇଟା ୟୁକ୍ରେନରୁ ଆସିଛି, ଏଇଟା ରୁଷିଆର। ବର୍ତ୍ତମାନ ଏବେ ପକେଇବେ ବୁଲାଦା।
ଲାଇଟ୍ ହଉନି ଏଇଟା। କଭର ଯୋଉ ଲାଇଟ୍ ଟା ବନ୍ଦ ହଉଛି, କମ ହଉଛି। କଭରଟା କାଇଁ ଦେଇଛି? କଭରଟା କାଟ ଲାଇଟ୍।
ନା, ମୋର ଲାଇଟ୍ କମ ବା।
ବେଲୁନ ଛତାଟା ଆକାଶରେ ଉଡୁଛି।
ବୁଲାଦା ରୁଷିଆରେ ପକେଇବେ, ଦେଖୁନୁ। ବୁଲାଦା ରୁଷିଆରେ ପକେଇବ, ତମର ରୁଷିଆ ଉପରେ ଭାରି ରାଗ ନୁହଁ?
ଇଏ କରନି ହେଲା। ଛିନ୍ନ ବିଚ୍ଛିନ୍ନ ହେଇଯିବ ଜାଗାଟା।
ଏ ସେ ଟ୍ୟୁବୱେଲ ପକେଇଦେଲ।
ଛାଡ଼ିଛୁ ବା।
ଏ ଆମର ଉଡୁଛି ଆକାଶ ଛତା, କିଏ ଗୋଟେ ଛାଡ଼ିଦେଲାଣି। ଗାଁରେ ସମସ୍ତଙ୍କ ଘର ସଜାସଜି ହେଇଯାଇଛି ସବୁ। ଆଜି ଦୀପାବଳୀରେ ଗାଁଟା ପୁରା ସାଜସଜ୍ଜାରେ ପରିପୂର୍ଣ୍ଣ।
ହଁ, ସେ ବଣରେ ଲଗେଇ ଦିଅ। ଏଟା ଫୁଟିବ ତ?
ରାଜା, ଆମର ବିଠୁ ବାବୁ ଓପନିଂ କରିବେ ଗଡୁଆ ମାରି।
ହୁଁ।
ମୁଁ ମାରିବି ଆଉ ମୁଁ ୟାକୁ ମାରିବି କଣ, ମରିବନି କଣ?
ମାରିକି ଦୌଡ଼ିବୁ କଣ?
ମୋ କାଗଜ ଓଳେଇକି ଲଗେଇ ଲଗେଇ।
ଆଉ ଓଳେଇକି ଲଗଉନୁ।
ନା, ତମେ ତମର।
ବୁଲାଦା ବର୍ତ୍ତମାନ
ଏଇଠି ଲଗଉନୁ, ଏଇଠି ଲଗଉନୁ।
ଗୁନିଆନା।
भाई, मारो मुझे, मारो मारो मुझे, मारो मारो, नहीं ये मजाक हो।
କଣ ଜଳିଗଲା ନା କଣ?
ତାର ରସୁଣ ବାଣ ମଜା ହାତକୁ ଡେଇଁକିରି ଫୋପାଡ଼ିବ, ଡେଇଁକିରି ପକେଇବ।
ଏ ଦିପୁନ ଯାଉନୁ।
ତାର ଗାଣ୍ଡି ଫାଟୁଛି ଆଉ ନ।
ମଇଦାନ ଉପରକୁ ଜେଇ ସାର୍ ଗଲେ। ଏ ଫୋପାଡ଼ ଗୋପାଳ, ଯୋଉ ତଳକୁ ଫୋପାଡ଼।
ଫୁଟିଲା, ଫୁଟିଲା, ଫୁଟିଲା।
ନନା ରଖିଛି, ଆଣିଦବ କହିଲା ବା ରସୁଣ ବାଣ।
ମାଇଲେ ବାଣ, ଖୋଲିଗଲା ଗୋପାଳ ଲୁଙ୍ଗି।
ହଁ, ଏଇଟା ହଁ, ଏଇ ନିଆଁଟା ବହୁତ ବାଟ
ଦେଲେ ଗୋପାଳିଆଙ୍କ।
ହ୍ୟାଲୋ, ହଁ, ତୁ କରିଦେ। ହଁ, ଆଖିଟା ସାଡକୁ ରଖିଦବ।
ହଁ।
ଫୁଟିବ, ପକା ପକା, ଏଇଠି ପକାବେ। ଶୁଭୁନି ବା, ଫ୍ଲପ କରିଦେଲା।
ନା ନା, ସେ ଫୁଟିବ, ସେ ଫୁଟିବ, ଫୁଟିବ। କାଳିଆ ମାରିଛନ୍ତି ବାଣ, ଆଉ ଫୁଟିବନି ସେ?
ଅନେକ ନିଦ ଆସିଗଲାଣି। ରସୁଣ ବାଣ ମାରିବୁ ଆସିଗଲା। ଏଇଟା ରାଜା ଫଳ।
ଏକାଥରେ ସଫା କରିଦବ ଆଉ। ଇରେ ରଖ, ଇରେ 70 ଟଙ୍କାର ବାଣ ଟିକେ କର ଭାଇ। ତୁ ଏମିତି ତରତର ହେଇ ଫୋପାଲେ କଣ ହବ?
ପାଇଗଲା ଟାୟାର।
ହେଇ କି ଲିଭି, ଟୋଟାଲ ଲିଭିଗଲା।
ଲିଭେଇ ଦବ, ଲିଭେଇ।
ପାଇଗଲା ଆଉ।
ଲିଭେଇଦେଲା।
ଟୋଟାଲ ଟିକେ ଥାନ୍ତା, ଫୁଙ୍କିଥାନ୍ତା, ଜଳିଥାନ୍ତା ଟୋଟାଲ।
ସେଟା ଗଟମା ଫଟୋ ଆଣିକି ଆଇଥିଲା ବେଳକୁ ଇଏ ଲିଭେଇଦେଲା। ସବୁ ତୋର ଲିଭା କାମ, ପୋଡା କାମ ନାହିଁ।
ଯାଉନି, ଉଠୁନି, ଯିବନି, ଗଳି ପଡ଼ିବ। ତାର ଏୟାରଟା କୋଉଠି ପଳଉଛି।
ଲିକ୍ କରୁଛି ଗୋଡ଼ଟା।
ଗଲା, ହଁ ଗଲା ଏଇଠି।
ମୋବାଇଲ।
ହୁଁ।
ଗଛରେ ବାଜିବ ଏଇଟା।
ନଡ଼ିଆ ଗଛରେ ବାଜିଲା ଆଉ।
ନା ନା।
ଏଇ ଗଳିବ ସେ ଘର ଫର।
ରହିଲା ବୁଲା ତା ମୋବାଇଲଟା। ଗଡ଼ି ଗଡ଼ିକା ଯାଉଛି ଆଉ। ପୁଣି ସେପଟ ଅଡ଼ିଆ ଗଛରେ ବାଜିବ ଯାଇ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବୁଲା ତାଙ୍କ ଘରେ। ବୁଲାଦା ଏବେ ଏଇ ତାଙ୍କ ପୁଅକୁ ଝୁଲଉଛନ୍ତି। ଆମର ମଣ୍ଡା ପିଠା ହେଇନି, ବୁଲା ତାଙ୍କର ହେଇଛି ମଣ୍ଡା ପିଠା। ମଣ୍ଡା ପିଠା ଖାଇବାକୁ ଆଇଛୁ। ସ୍ପେଶାଲ ମଣ୍ଡା ପିଠା ହେଇଛି ଏଇଟା। ବୁଲାଦା, କୋଉଥିରେ ତିଆରି? ପିଓର କ'ଣ?
ସୁଜି, ସୁଜି।
ସୁଜି।
ଆଜିକାଲି ସବୁ ଗ୍ୟାସ୍ ହେଇଗଲା ନା, ସେଥିପାଇଁ ସୁଜି।
ଆମେ ଆସିକି ପହଞ୍ଚି ଯାଇଛୁ ପିଠା ଖାଇବାକୁ। ପିଠା ଖିଆ ହବ।
ପିଠା ଖିଆ ହବ।
ଭଲ ଭଲ ହେଇଛି, ଟେଷ୍ଟି ଟେଷ୍ଟି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ ଏବଂ ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ। ଧନ୍ୟବାଦ, ଶୁଭରାତ୍ରି।